ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଜସପ୍ରୀତ ବୁମରା, ରିଷଭ ପନ୍ତ, ଶ୍ରେୟସ ଆୟର, ପ୍ରସିଦ୍ଧ କ୍ରିଷ୍ଣା ଓ କେଏଲ୍ ରାହୁଲଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। କ୍ରିକେଟ ମହାକୁମ୍ଭକୁ ଆଉ 3 ମାସରୁ କମ୍ ଦିନ ରହିଛି। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ ଦିନିକିଆ ବିଶ୍ୱକପ୍ 2023। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର କି ପୁରା ଟୁର୍ଣ୍ଣାମେଣ୍ଟ ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଏହା ପୂର୍ବରୁ 1987, 1996, 1911ରେ ଭାରତ ବିଶ୍ୱକପ୍ର ସହ ଆୟୋଜକ ରହିଥିଲା। ତେବେ ବିଶ୍ୱକପ୍ ପୂର୍ବରୁ ଆହତ ଖେଳାଳିଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଜସପ୍ରୀତ ବୁମରା, ଶ୍ରେୟସ ଆୟର, ପ୍ରସିଦ୍ଧ କ୍ରିଷ୍ଣା, କେଏଲ୍ ରାହୁଲ ଓ ରିଷଭ ପନ୍ତ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ବିଶ୍ୱକପ୍ ପୂର୍ବରୁ ଏହିସବୁ ଖେଳାଳି ନିଜକୁ ଫିଟ୍ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ଏନେଇ ବିସିସିଆଇ ନିଜେ ଅପଡେଟ୍ ଦେଇଛି। ବିସିସିଆଇ ଅନୁଯାୟୀ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା ଫିଟନେସ୍ ହାସଲ କରିସାରିଛି। ଉଭୟ ବୋଲର ଏବେ ନେଟ୍ସରେ ଫୁଲ୍ ଲେନ୍ଥରେ ବୋଲିଂ କରୁଛନ୍ତି। ଏହାପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟ ନେଟ୍ସରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଛନ୍ତି। ଉଭୟ ବ୍ୟାଟର ମଧ୍ୟ ଧୀରେ ଧୀରେ ସମାନ ନିଜର ଲୟ ଧରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ଦୁର୍ଘଟଣାର ଶିକାର ହୋଇ ସୁସ୍ଥ ହେଉଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ନେଟ୍ସରେ ଝାଳ ବୁହାଉଥିବା ଆରମ୍ଭ କରିଦେଇଛନ୍ତି। ରିଷଭ ମଧ୍ୟ ନେଟ୍ସରେ ୱିକେଟ୍ କିପିଂ କରିବା ଆରମ୍ଭ କରିସାରିଲେଣି। ସମସ୍ତ ଖେଳାଳିଙ୍କ ଉପରେ ବିସିସିଆଇର ମେଡିକାଲ ଟିମ୍ ଲଗାତାର ଭାବେ ନଜର ରଖିଛନ୍ତି। ସେହିପରି ବିସିସିଆଇ ନିଜ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଦ୍ରୁତ ବୋଲର ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା ନିଜର ଅନ୍ତିମ ପର୍ଯ୍ୟାୟ ରିହାବରେ ପହଞ୍ଚି ସାରିଲେଣି। ଦ୍ରୁତ ଗତିରେ ଉଭୟ ବୋଲର ନେଟ୍ସରେ ବୋଲିଂ କରୁଛନ୍ତି। ଆଗାମୀ ଦିନରେ ଉଭୟ ବୋଲର କିଛି ଅଭ୍ୟାସ ମ୍ୟାଚ୍ ଖେଳିବେ, ଯାହାକୁ ଏନ୍ସିଏ ଆୟୋଜନ କରିବ।